ଭୁଲ ଥିଲା। ଅନୁଭବ ଭାଇ କେମିତି କ'ଣ ମାନେ ବର୍ଷା ପ୍ରିୟଦର୍ଶିନୀକୁ ନିଜ ପୁରା ଘର ଛାଡ଼ିକି ସେ ଯାଇ ନିଜେ ବାହାରେ ଭଡ଼ାରେ ରହୁଛନ୍ତି, ଏ କଥା ବି ମାନେ ଗ୍ରହଣ କରିବାକୁ ଆମ ନିଶ୍ଚିତ ଭାବରେ ଅସୁବିଧା ନିଶ୍ଚିତ ଭାବରେ। କାରଣ ଘରଟା ତ ଅନୁଭବଙ୍କର ଥିଲା ନା ଯେତେ ହେଲେ। ତେଣୁ ବର୍ଷା କେମିତି ସେ ଘରେ ରହିଲେ ଏବଂ ଅନୁଭବ ନିଜେ ବାହାରି ଯାଇପାରିଲେ କେମିତି, ଏଇଟା ତ ଗୋଟେ ଗ୍ରହଣଯୋଗ୍ୟ କଥା ନୁହେଁ। ତ ଓଡ଼ିଶାରେ ଯଦି ଗୋଟେ ସମୟରେ ସବୁଠୁ ଚର୍ଚ୍ଚିତ ତାରକା କିଏ ଥିଲେ, ସେ ଥିଲେ ଅନୁଭବ ମହାନ୍ତି। ତାପରେ ଗୋଟେ ମଣିଷର ଗୋଟେ ମାନସିକତାର ଗୋଟେ ସ୍ତର ଅଛି। ସେ ସ୍ତରକୁ ଯଦି ସେ ଅତିକ୍ରମ କରିଗଲା, ତା ପାଇଁ ତାପରେ ସବୁକିଛି ସହିବା ଅସୁବିଧା ହେଲା, ତାହେଲେ ସେ ଏମିତି ହୁଏତ କରିବ। ତେଣୁ ଅନୁଭବ ମହାନ୍ତି କାଲି ଯେଉଁ କଥା କହିଛନ୍ତି, ତାଙ୍କର ମନର କଥା ସବୁ ପ୍ରକାଶ କରି ଏତେ ଇମୋସନାଲି ସେସବୁକୁ କହିଛନ୍ତି, ମୁଁ ଜାଣିନି ତା ଦ୍ୱାରା ସେ କ'ଣ କରିବା ପାଇଁ ଚାହାନ୍ତି। ହେଇପାରେ ବୋଧହୁଏ ତାଙ୍କୁ କେଉଁଠି ନା କେଉଁଠି ଲାଗୁଛି ଯେ ତାଙ୍କର ସବୁ ପ୍ରକାର କ୍ୟାରିୟର ଏବେ କେଉଁଠି ନା କେଉଁଠି ବିପଦଜନକ ଅବସ୍ଥାରେ ଅଛି, ଆଉ ସେଥିପାଇଁ ସେ ସିମ୍ପାଥି ପାଇବା ପାଇଁ ହେଉ ବା ନିଜେ ଯଦି ଠିକ୍ ଅଛନ୍ତି ତାକୁ ପ୍ରମାଣ କରିବା ପାଇଁ ସେ କହିଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଅନୁଭବ ଯଦି ଇମୋସନାଲି କହିଲେ ସେ ସବୁ ଦୃଷ୍ଟିରୁ ସେ ହିଁ ଠିକ୍ ଥିବେ। ଯଦି ତାଙ୍କ ସହିତ ଏତେ କିଛି ଅନ୍ୟାୟ ଘଟିଛି, କେଉଁଠି ନା କେଉଁଠି ତାଙ୍କର ବି କିଛି ନା କିଛି ଭୁଲ ତ ନିଶ୍ଚିନ୍ତ ଥାଇପାରେ। ମଣିଷ ଜୀବନରେ ସବୁବେଳେ ମଣିଷ ଠିକ୍ କରିବନି କି ଭୁଲ କରିବନି। ତେଣୁ ଉଭୟକୁ ଦେଖିକି ମୁଁ ଯାହା ଭାବୁଛି, ସେ ନିଶ୍ଚିତ ଭାବରେ ମାନସିକ ସ୍ତରରେ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିଛନ୍ତି। ହୁଏତ ସେ ନିଜର ସେ କ୍ୟାରିୟରକୁ ଆଉ ଥରେ ପୁଣି ସଜାଡ଼ି ନେବା ପାଇଁ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଇମ୍ପ୍ରେସନ୍ ବା ଆଟିଚ୍ୟୁଡ଼୍ ଯାହା ଆଗରୁ ଥିଲା, ଏବେ ତାହା ନାହିଁ, ବଦଳି ଯାଇଛି। ସେଇଟାକୁ ପୁଣି ଥରେ ସେ ଫେରାଇ ଆଣିବା ପାଇଁ ଏମିତି ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି। ହଁ, ଭଲ ପାଇ ଭୁଲ କରିବା, ଦେଖନ୍ତୁ, ଭଲ ପାଇବା ଯେଉଁ ସମୟରେ ସେ ଭଲ ପାଇଥିଲେ, ନିଶ୍ଚିତ ଭାବରେ ତାଙ୍କୁ ସେଇ ସମୟରେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଥିବେ, ଦୁଇ ଜଣଙ୍କୁ ଭଲ ପାଇଥିବେ, ସେଥିପାଇଁ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଲେ। ଆଉ ମୁଁ ମଧ୍ୟ ଓଡ଼ିଶାର ଗୋଟେ ଫିଲ୍ମ ଦେଖୁଥିବା ମାନେ ଦର୍ଶକ ହିସାବରେ ମୁଁ ମଧ୍ୟ ଅନୁଭବ ବର୍ଷାଙ୍କର ବହୁତ ବଡ଼ ଫ୍ୟାନ୍। ଆମେମାନେ ସମସ୍ତେ ବହୁତ ଖୁସି ବି ହେଇଥିଲୁ। କିନ୍ତୁ ଆଜି ଯେତେବେଳେ ସେମାନଙ୍କର ବିବାହ ବିଚ୍ଛେଦ ଅବସ୍ଥାରେ ଅଛି, ଏମିତି କେସ୍ ଚାଲିଛି, ଆମମାନଙ୍କୁ ମଧ୍ୟ ଫ୍ୟାନ୍ ହିସାବରେ ଆମେମାନେ ସେ କଥାକୁ ଗ୍ରହଣ କରିପାରୁନୁ, ଆମକୁ ମଧ୍ୟ ବାଧୁଛି। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଭଲ ପାଇ ସେ ଭୁଲ କଲେ, ଏଇଟା ଗୋଟେ ପାରିବାରିକ ଜିନିଷ। ଆଉ ଆମେମାନେ ଏକ୍ସପେକ୍ଟ କରିବୁ ଯେ ଯେତେ ଶୀଘ୍ର କୋର୍ଟରେ ଯେଉଁ କେସ୍ ଅଛି ପେଣ୍ଡିଂ ନ ରହି ତାର ଗୋଟେ ଫଇସଲା ହେଇଯାଉ। ଆଉ ତଥାପି ଆମେମାନେ ତ ଫ୍ୟାନ୍ ହିସାବରେ ଚାହିଁବୁ ଯେ ସେମାନେ ପୁଣି ଏକାଠି ହୁଅନ୍ତୁ, କିନ୍ତୁ ଏବେ ଯାହା ପରିସ୍ଥିତି ସେଥିରେ ଆଉ ଅସମ୍ଭବ। ସ୍ତ୍ରୀକୁ ସମ୍ଭାଳ, ହଁ, ସେଇଟା ତ ବର୍ଷା ପ୍ରିୟଦର୍ଶିନୀ ନିଜେ ପ୍ରଥମେ ସେ ଆଲିଗେସନ୍ ସେ ଆଣିଥିଲେ। ଆଉ ଯେହେତୁ ସେ ଜଣେ ପବ୍ଲିକ୍ ଫିଗର, ତ ସେଇଟା ତ ନିଶ୍ଚିତ ଭାବରେ ଗୋଟେ ପବ୍ଲିକ୍ ଇସ୍ୟୁ ଗୋଟେ ସେଇଟା ହେଇଗଲା। କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୁଲ କଥା ହେଲା, କାହିଁକିନା ତାଙ୍କୁ ଦେଖିକି ଯୁବପିଢ଼ି ସମସ୍ତେ ଇନ୍ସପାୟାର ହେଉଥିଲେ, ସେମାନେ ଆଇଡଲ୍ ଥିଲେ। ଜଣେ ଫିଲ୍ମ ତାରକା ଯେତେବେଳେ ଫିଲ୍ମ କରୁଛି, ତାକୁ ଦେଖିକି ଅନ୍ୟମାନେ ସେ ତାଙ୍କ ଆଇଡ଼ିଓଲୋଜିରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି। ତେଣୁ ଯେତେବେଳେ ତାଙ୍କର ପାରିବାରିକ ଅବସ୍ଥା ଏମିତି ହେଲା, ସେଠୁ ଯୁବପିଢ଼ି ନିଶ୍ଚିତ ଭାବରେ କିଛି ନା କିଛି ଭୁଲ ମେସେଜ ସୋସାଇଟିକୁ ଆସିଛି। ସେ ପ୍ରେମକୁ ନେଇ ହେଉ, ବିବାହକୁ ନେଇ ହେଉ, ସାମାଜିକ ଜୀବନଯାପନକୁ ନେଇକି ହେଉ ବା ପାରିବାରିକ ଜିନିଷକୁ ନେଇ ଯୁବପିଢ଼ିଙ୍କ ପାଖକୁ ଗୋଟେ ଖରାପ ମେସେଜଟେ ଆସିଛି। ଦେଖନ୍ତୁ, ଯେଉଁମାନେ ଭଲ ପାଆନ୍ତି ସେମାନେ ତ ଫ୍ୟାନ୍, ସେମାନେ ଭଲ ପାଇବେ। ସମସ୍ତେ ତ ସତ କଥା ଠିକ୍ କଥା ଜାଣି ନାହାନ୍ତି। ତାପରେ ମୁଁ ବି ଗୋଟେ କଥା ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ହେଉଛି, ଯଦି ସେମାନଙ୍କ ଭିତରେ ଏମିତି କିଛି ନଥିଲା, ଭୁଲ ଥିଲା, ଅନୁଭବ ଭାଇ କେମିତି କ'ଣ ମାନେ ବର୍ଷା ପ୍ରିୟଦର୍ଶିନୀକୁ ନିଜ ପୁରା ଘର ଛାଡ଼ିକି ସେ ଯାଇ ନିଜେ ବାହାରେ ଭଡ଼ାରେ ରହୁଛନ୍ତି, ଏ କଥା ବି ମାନେ ଗ୍ରହଣ କରିବାକୁ ଆମ ନିଶ୍ଚିତ ଭାବରେ ଅସୁବିଧା ନିଶ୍ଚିତ ଭାବରେ। କାରଣ ଘରଟା ତ ଅନୁଭବଙ୍କର ଥିଲା ନା ଯେତେ ହେଲେ। ତେଣୁ ବର୍ଷା କେମିତି ସେ ଘରେ ରହିଲେ ଏବଂ ଅନୁଭବ ନିଜେ ବାହାରି ଯାଇପାରିଲେ କେମିତି, ଏଇଟା ତ ଗୋଟେ ଗ୍ରହଣଯୋଗ୍ୟ କଥା ନୁହେଁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।